ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ନିୟମଗିରି ଡ଼ଙ୍ଗରିଆ ଜନଜାତି। କଲ୍ୟାଣସିଂହପୁର ବ୍ଲକ ଅଧୀନସ୍ଥ ପାର୍ସାଲି ପଞ୍ଚାୟତର ଦାକପଦର, ପଟାଙ୍ଗଦର, ଡଙ୍ଗାମାଟି, ଗୁମା ଓ ଲମ୍ବା ଗ୍ରାମର ଗ୍ରାମବାସୀମାନେ ନିଜ ଅଞ୍ଚଳର ମୌଳିକ ସମସ୍ୟା ନେଇ ପ୍ରଶାସନ ଦ୍ୱାରା ଖଟାଇଛନ୍ତି। ଗ୍ରାମବାସୀଙ୍କ କହିବା କଥା ଅନୁଯାୟୀ, ସ୍ୱାଧୀନତା ପରେ ଅନେକ ଉନ୍ନୟନ ଯୋଜନା ଘୋଷଣା ହେଲେ ମଧ୍ୟ ଏହି ଅଞ୍ଚଳ ଏଯାବତ୍ ବିଦ୍ୟୁତ, ପାନୀୟ ଜଳ ଓ ଯାତାୟାତ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ବଡ଼ ଡେଙ୍ଗନେଲି ଗ୍ରାମରେ ବିଦ୍ୟୁତ ସଂଯୋଗ ବନ୍ଦ କରିଥିବାରୁ ଅନେକ ଗ୍ରାମ ଅନ୍ଧକାରରେ ରହିଛନ୍ତି। ବିପିଏଲ୍ ଚାଉଳ ପାଇଁ ଲୋକମାନଙ୍କୁ 15 କିମି ଦୂର ପାର୍ସାଳିକୁ ଯିବାକୁ ପଡୁଛି, ଯାହା ଦୁର୍ଗମ ଘାଟି ରାସ୍ତା ହେତୁ ବିଶେଷ କଷ୍ଟଦାୟକ ଅଟେ। ମଝିରେ ବଙ୍ଗାମାଟି ଚାଉଳ ବଣ୍ଟନ କେନ୍ଦ୍ର ଖୋଲିବାକୁ ସେମାନେ ଦାବି କରିଛନ୍ତି। ସେହିପରି ସରକାରୀ ବସ୍ ସେବା ପାର୍ସାଲି ସୀମିତ ନ ରଖି ଲାଖପଦରରୁ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା କରିବା ଓ ଲାଖପଦରରୁ କଲ୍ୟାଣସିଂହପୁର ପର୍ଯ୍ୟନ୍ତ ପିଚୁ ରାସ୍ତାର ମରାମତି କରିବାକୁ ଗ୍ରାମବାସୀ ଦାବି ଉଠାଇଛନ୍ତି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଶୀଘ୍ର ସଦର ସୃଷ୍ଟି ଦେଇ ମୌଳିକ ସୁବିଧା ସୁନିଶ୍ଚିତ କରିବାକୁ ନିବେଦନ କରିଛନ୍ତି।
ପାଇଁ ଆସିଲେ ଆଜ୍ଞା, ଆମର ନିୟମଗିରି ସମସ୍ୟା ପାଇଁ, ଆମର ପଞ୍ଚାୟତ ସମସ୍ୟା ପାଇଁ, ପଞ୍ଚାୟତ ସମସ୍ୟା ବୋଲେ ଆଜ୍ଞା, ଆମର ଦାବି ଅଛି ରାସ୍ତାଘାଟ ଟିକେ ସେଟା ଉପରେ ଗାଡ଼ି ଯାଇପାରୁନା, ବାଲି ଆଣିପାରୁନାହିଁ, ଅଦା ଲୋଡ଼ ଆଣୁଛି, ସେଟା ପାଇଁ ଇନ୍ଦିରାବାସ କରିପାରୁନାହିଁ। ଆରେ ଗୋଟେ ଆମର ଦାବି ତାକେ ଜଣାଇବା ପାଇଁ ଆସିଲେ, ଆମର ପାଞ୍ଚ ପଦର ଗାଁ ଭିତରେ 5 କିଲୋମିଟର ଗୋଟେ ସ୍କୁଲ ହେଲେ ଆମର ପିଲାମାନେ ପାଠ ସାଠ ପଢ଼ିକରି ଟିକେ ଉନ୍ନତ ବିକାଶ ହେବ। ସେଟା ପାଇଁ ଆମେ କଲେକ୍ଟର ଆଜ୍ଞାକୁ ଆମେ ଭେଟିବା ପାଇଁ ଆସୁଛି, ଆମ ଦୁଃଖ ସୁଖ ଜଣାଇବା ପାଇଁ। ଆରେ ଗୋଟେ କାରଣ ହେଉଛି ଆମେ ଅନ୍ଧାର ଭିତରେ ଅଛୁ, ସେଥିପାଇଁ ଆମେ କଲେକ୍ଟର ଆସକୁ ଆମେ ଜଣାଇବା ପାଇଁ କରେଣ୍ଟ ଲାଖପଦର ପତେ କରେଣ୍ଟ ଆସିଲେ ଆମେ ମିଶା ସେ କେତେ ବ୍ୟାଟେରୀରେ ସେଟା କାମ ଦେଉନାହିଁ, ଲାଇନ୍ ଆସିଲେ ଆମକୁ ଠିକ୍ ହେବ ବୋଲିକିରି ଆମେ ଭାବି କରି ଆସିଲୁ। ଆରେ ଗୋଟେ ଦାବି ଅଛି ଆମର ଅଙ୍ଗନବାଡ଼ି ସେଣ୍ଟର, ସେଠି ଅଙ୍ଗନବାଡ଼ି ଆମର ଗାଁରେ କରାହେଇଛି, ସେଠି ଅଙ୍ଗନବାଡ଼ି କରିବା ପାଇଁ ଆମେ ଗୋଟେ ଦାବି। ଆରେ ଆମର ହଳଦୀ, ଅଦା, ଆରେ କଦଳୀ, କମଳା, ସୁପୁରୀ ସେଟା ସରକାର ରେଟରେ ଗେଣି କରି ନେଲେ ଆମେ ଗୋଟେ 5 ପଇସା 2 ପଇସା ଅଧିକ ପାଇବୁ। ବେପାରୀମାନେ ତ ଆମର ହାତଟା କମ ରେଟରୁ ନେଇଯାଉଛନ୍ତି ଆଉ ସରକାରକୁ ସରକାର ରେଟରୁ ବିକି ଯାଉଛନ୍ତି। ସେଥିପାଇଁ ଆମର ହଳଦୀ ଅଦା ସରକାର ରେଟ୍ କରି ଗେଡ଼ି କରି ନେଲେ ଆମେ ଗୋଟେ 5 ପଇସା 10 ପଇସା ଅଧିକ ପାଇଲେ ଆମେ ଉନ୍ନତ ବିକାଶ ହେଇକରି ଆମେ ରହିଥାନ୍ତା ଆଜ୍ଞା। ସେଥିପାଇଁ ଆମର ଜିନିଷପତ୍ର ନଷ୍ଟ ହେଇଯାଉଛି, ସେଠି ଗୋଟେ ଗୁଦାମ କରି କରି ସେଠି ସରକାରୀ ରେଟରୁ ଗେଣୁ ବୋଲିକରି ଆମେ ସେ ଦାବି ଆମେ ଜଣାଇବା ପାଇଁ ଆସୁଛୁ କଲେକ୍ଟର ଆଜ୍ଞା ପାଖେ।
ଆଜ୍ଞା, ଠିକ୍ ଅଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।